ବର୍ତ୍ତମାନ ଯାହା ସୂଚନା ମିଳୁଛି, ଇଂଲଣ୍ଡ ଟୁର୍ ଲାଗି ଘୋଷଣା ହେବ ଟିମ୍ ଇଣ୍ଡିଆ ସ୍କ୍ୱାଡ୍। 18 ଜଣଙ୍କୁ ମିଳିପାରେ ଚାନ୍ସ। ତେବେ ସୂଚନା ଅନୁସାରେ ଆଗାମୀ ଇଂଲଣ୍ଡ ଗସ୍ତ ପାଇଁ ଘୋଷଣା ହେବ ଭାରତୀୟ ଟେଷ୍ଟ ଦଳ। ଚୟନ କମିଟି ଅଧ୍ୟକ୍ଷ ଅଜିତ ଅଗରକର ଓ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀରେ ନୂଆ ଟେଷ୍ଟ ଅଧିନାୟକ ସମେତ ଦଳ ଘୋଷଣା କରିବେ। ଜୁନ୍ 20ରୁ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆରମ୍ଭ ହେବ। ଅଗରକରଙ୍କ ଅଧ୍ୟକ୍ଷତାରେ ଦଳ ଚୟନ ସରିଛି। କେବଳ ଘୋଷଣା ବାକି ରହିଥିବା ଜଣାପଡ଼ିଛି। ରୋହିତ ଶର୍ମାଙ୍କ ଅବସର ପରେ ଶୁଭମନ ଗିଲ୍ ନୂଆ ଟେଷ୍ଟ ଅଧିନାୟକ ନିଯୁକ୍ତି ହେବା ଏକପ୍ରକାର ନିଶ୍ଚିତ ରହିଛି। କାରଣ ପ୍ରମୁଖ ଫାଷ୍ଟ ବୋଲର ଯଶପ୍ରୀତ ବୁମରାଙ୍କ କାର୍ଯ୍ୟଭାର ଉପରେ ଗୁରୁତ୍ୱ ଦିଆଯିବ। ସେ ଏହି ସିରିଜରେ ଅତିବେଶୀରେ ତିନୋଟି ଟେଷ୍ଟ ଖେଳିବା ଅନୁମାନ କରାଯାଉଛି। ଭାରତ ଏବେଠୁ ସ୍ଥାୟୀ ଅଧିନାୟକ ଚାହୁଁଛି। ତେଣୁ ଗିଲ୍ ଅଧିନାୟକ ଦୌଡ଼ରେ ସବୁଠୁ ଆଗରେ ରହିଛନ୍ତି। ବିରାଟ କୋହଲିଙ୍କ ଅବସର ପରେ ବ୍ୟାଟିଂ କ୍ରମର 4 ନମ୍ବର ସ୍ଥାନ ଖାଲି ପଡ଼ିଛି। ରେ ଗିଲ୍ ଏହି ସ୍ଥାନରେ ବ୍ୟାଟିଂ କରିବେ। ଯଶସ୍ୱୀ ଜୟସ୍ୱାଲ ଓ କେଏଲ ରାହୁଲ ଓପନ କରିବେ। 3 ନମ୍ବର ସ୍ଥାନରେ ସାଇ ସୁଦର୍ଶନଙ୍କୁ ଖେଳାଇବାକୁ ଯୋଜନା କରାଯାଉଛି। ସେ ମଧ୍ୟ ଚମତ୍କାର ଫର୍ମରେ ରହିଛନ୍ତି। ଲମ୍ବା ଫର୍ମାଟ ଖେଳିବା ପାଇଁ ସମସ୍ତ ଟେକ୍ନିକ୍ ତାଙ୍କ ନିକଟରେ ରହିଛି। ଉନ୍ନତ ଫର୍ମରେ ଥିବା ସତ୍ତ୍ୱେ ଶ୍ରେୟସ ଆୟରଙ୍କୁ ଟେଷ୍ଟ ଦଳରେ ସ୍ଥାନ ମିଳିବା ସମ୍ଭାବନା ନଥିବା ଆଲୋଚନା ହେଉଛି। ସେ ଗତ ସିଜନରୁ ସମସ୍ତ ଘରୋଇ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ ଜାରି ରଖିଛନ୍ତି। ବର୍ତ୍ତମାନ ଆଇପିଏଲରେ ମଧ୍ୟ ସେ ପଞ୍ଜାବ କିଙ୍ଗସକୁ ପ୍ଲେ-ଅଫରେ ପହଞ୍ଚାଇଛନ୍ତି। ତଥାପି ତାଙ୍କ ଟେକ୍ନିକ୍ ଓ ଫୁଟୱାର୍କକୁ ନେଇ ଚୟନକର୍ତ୍ତା ଓ ମୁଖ୍ୟ କୋଚ୍ ଅସନ୍ତୁଷ୍ଟ ରହିଥିବା ଶୁଣିବାକୁ ମିଳୁଛି। ଇଂଲଣ୍ଡର ସୁଇଂ ବୋଲିଂକୁ ସୁହାଉଥିବା ପିଚରେ ଆୟରଙ୍କ ଟେକ୍ନିକ୍ ଫେଲ୍ ମାରିବ ବୋଲି ସେମାନେ ଅନୁଭବ କରୁଛନ୍ତି। ସେହିପରି ଫିଟ୍ ହୋଇ ଫେରିଥିବା ଅଭିଜ୍ଞ ପେସ୍ ବୋଲର ମହମ୍ମଦ ସାମି ମଧ୍ୟ ଟେଷ୍ଟ ଦଳରେ ସ୍ଥାନ ପାଇବା ସମ୍ଭାବନା ନଥିବା ଜଣାପଡ଼ିଛି। ଲକ୍ଷ୍ନୌର ଚୟନ କମିଟିର ଜନୈକ ସଦସ୍ୟ ସାମିଙ୍କୁ ଭେଟିଥିଲେ ଓ ଏନସିଏ ନିକଟରୁ ତାଙ୍କ ଫିଟନେସ୍ ରିପୋର୍ଟ ମଧ୍ୟ ମଗାଇଥିଲେ। ସେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ତଥାପି ଇଂଲଣ୍ଡରେ ଲମ୍ବା ସ୍ପେଲ୍ ପକାଇବା ଭଳି ଫିଟନେସ୍ ଲୟକୁ ସେ ଫେରିନଥିବା ଚୟନ କମିଟି ଅନୁଭବ କରିଛି। ସାମି ଟେଷ୍ଟ ଦଳରେ ସ୍ଥାନ ନ ପାଇଲେ ପ୍ରସିଦ୍ଧ କ୍ରିଷ୍ଣା, ଆକାଶ ଦୀପ, ଅର୍ଶଦୀପ ସିଂ, ମୁକେଶ କୁମାର, ୟଶ ଦୟାଲ, ଅଂଶୁଲ କାମ୍ବୋଜ, ଖଲିଲ ଅହମ୍ମଦ ଓ ହର୍ଷିତ ରାଣାଙ୍କ ମଧ୍ୟରୁ ଅନ୍ୟ ପେସ୍ ବୋଲରଙ୍କୁ ଚୟନ କରାଯିବ।